ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ପହଞ୍ଚିଥିଲେ। ଗତ ଅଗଷ୍ଟ 25 ତାରିଖରୁ କୃଷକ ପଞ୍ଜୀକରଣ ବନ୍ଦ ହୋଇଯାଇଥିବା ବେଳେ ହଜାର ହଜାର ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପଞ୍ଜୀକରଣର ଅବଧି ବଢ଼ାଇବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହୋଇପାରିନାହିଁ। ତେଣୁ ଆଜି ପ୍ରାୟ 58ଟି ସୋସାଇଟିରୁ 2500 ପାଖାପାଖି ଚାଷୀ ଧାନ ପଞ୍ଜୀକରଣର ଅବଧି ବଢ଼ାଇବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇଛନ୍ତି। ଯଦି ଯଥାଶୀଘ୍ର ତାଙ୍କର ଦାବି ପୂରଣ ନ ହୁଏ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ ବୋଲି କୃଷକମାନେ ଚରମ ବାଣୀ ଶୁଣାଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଦେଖୁଥିବେ, ହଜାର ହଜାର ଚାଷୀମାନେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେବାର ଲାଗି ଆସିଛନ୍, କାରଣ ସେମାନେ ନୂତନ ଧାନ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ଓଡ଼ିଶା ସରକାର ଗୋଟେ ମାସ ସମୟ ଦେଲେ, ପରବର୍ତ୍ତୀ ସମୟରେ ଫେର 5 ଦିନ ସମୟ ଦେଲେ, କିନ୍ତୁ ସବୁ ଚାଷୀ ପଞ୍ଜୀକୃତ ହୋଇନାଇଁ ପାରିଲେ। 25 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାରେ ବିଭିନ୍ନ ସୋସାଇଟିରେ ପାଖାପାଖି 5000ରୁ ଅଧିକ ଚାଷୀ ଫର୍ମ ଦେଇକରି ରେଜିଷ୍ଟ୍ରେସନ୍ ହୋଇନାଇଁ ପାରିଲେ ଏବଂ ଆଜି ସବୁ ଚାଷୀମାନେ ନିଜ ନିଜର ଦାବିପତ୍ର ଧରିକରି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦେଇଛନ୍ ଜିଲ୍ଲାପାଳଙ୍କର ମାଧ୍ୟମ ନେଇକରି ଯେ 7 ଦିନ ଭିତରେ ଆମକୁ ପଞ୍ଜୀକରଣରେ ସାମିଲ କରାଯାଉ। ଯଦି 7 ଦିନ ଭିତରେ ଆମକୁ ସାମିଲ ନାଇଁ କରାଯିବା, ତାହେଲେ ବରଗଡ଼ ଜିଲ୍ଲାରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟୀ ହେବା, ସେଥିର୍ଲାଗି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲିକରି ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମସ୍ତ ଚାଷୀମାନଙ୍କୁ ସବୁ ପ୍ରକାର ସହଯୋଗ ଦେବାର ଲାଗି ଆଜି ଘୋଷଣା କରିଛୁ ଏବଂ ପଞ୍ଜୀକରଣ ଅବଧି ନାଇଁ ବଢ଼ବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା ବୋଲିକରି ଘୋଷଣା କରୁଛୁ।
ଆଜି ବରଗଡ଼ ଜିଲ୍ଲାର କେନ୍ କେନ୍ ଏରିଆରୁ ଆଇଛନ୍ତି ଚାଷୀ?
ପ୍ରାୟ ବରପାଲି ବ୍ଲକରୁ, ଆମର ଅତାବିରା ବ୍ଲକରୁ, ଭେଡ଼େନ ବ୍ଲକରୁ, ବରଗଡ଼ ବ୍ଲକରୁ, ଭଟଲି ବ୍ଲକ, ଅମାମନା ବ୍ଲକରୁ କମ୍ କମ୍ ଆସିଛନ୍। ସୋହେଲା ବ୍ଲକରୁ ବି ଚାଷୀ ଭାଇମାନେ ଆସିଛନ୍। ପାଖାପାଖି 58ଟା ସୋସାଇଟିନୁ ପାଖାପାଖି 2500 ଆବେଦନ ପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଦିଆହେଇଛି।
ଦାବିଟା କାଣା ଥିଲା?
ଗୋଟେ ନ ଦାବି, ଆମେ ଚାଷ କରିଛୁ, କାଗଜ ଦେଇଛୁ, ଆମର ପଞ୍ଜୀକରଣ ଅବଧି ବୃଦ୍ଧି କରିକରି ଆମକୁ ଧାନ ବିକ୍ରିରେ ସାମିଲ କରାଯାଉ। ଯଦି ଧାନ ବିକ୍ରିରେ ସାମିଲ ନାଇଁ କରାଯିବା, ଓଡ଼ିଶା ସରକାରର ତ 800 ଟଙ୍କା ନାଇଁ ପାଉ, କେନ୍ଦ୍ର ସରକାର ଯେନ୍ଟା ଘୋଷଣା କରିଛନ୍ MSP, ସେଟା ବି ନାଇଁ ପାଉ ଏବଂ ଆମେ ଧାନ କେନ ବିକମୁ, ଆମର ଲାଇଭଲିହୁଡ଼ କେନ୍ତା ଚଲାମୁ, ଆମେ ଯେନ୍ ଋଣ ଲାଗିଛୁ କେନ୍ତା ସୁଝମୁ, ଏସବୁ ପ୍ରଶ୍ନକେ ନେଇକରି ଗୋଟେ ନ ଦାବି, ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ।
ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା ହେବ?
ନିଶ୍ଚିତ ଭାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବା, ଯେନ୍ଟାକି ଆପଣମାନେ ଶୁଣୁଥିବେ ଯେ ବିଭିନ୍ନ ସୋସାଇଟି ଜରିଆରେ ସୋସାଇଟି ମାନେ ତ ବନ୍ଦ କରିଛନ୍, ଆମର ଝିଲମିଣ୍ଡା ସୋସାଇଟିକେ ବନ୍ଦ କରିଛନ୍, ଆମର ରେମଣ୍ଡା ସୋସାଇଟି ବନ୍ଦ କରାହେଇଛେ ଏବଂ ହାତକେ ଘୋଷଣା ହେଉଛି ଯେ ପାଖେ ପାଖେ ଲାଗିକରି ଯେନ୍ NH ମାନେ ଅଛେ, ଯେନ୍ ରାସ୍ତା ମାନେ ଅଛେ, ସେ ରାସ୍ତାକେ ଅବରୋଧ କରି କରି ବି ଆମେ ଆମର ହକ୍ ଅଧିକାରକେ ନେଇକରି ଆନ୍ଦୋଳନକେ ଉତିର୍ମା ଆଉ ଯଦି ଦରକାର ପଡ଼େ କେନ୍ଦ୍ରୀୟ କାର୍ଯ୍ୟକ୍ରମ କର୍ମା ବୋଲିକରି ବି ନିଷ୍ପତ୍ତି ହେଉଛି।
କେନ୍ ଜାଗାରେ ଭୁଲ ଯେନେ।